ପ୍ରତିବର୍ଷ ଭଳି ଆଜି ମଧ୍ୟ ଓଟିଭିରେ ମହିଳା ଦିବସ ପାଳନ କରାଯାଇଛି। ଆଉ ଏଠି କେକ୍ କଟିଂ ବି ହେଇଛି ଏବଂ ପରସ୍ପର ମିଠା ଖୁଆଉଛନ୍ତି, ତା ସହିତ ନାଚ ଗୀତ ପୁରା ଖୁବ୍ ମସ୍ତି କରୁଛନ୍ତି ମହିଳାମାନେ। ଯେମିତି ପୂର୍ବ ବର୍ଷ ଭଳି ହୋଇଥାଏ, ଆଜି ସେମିତି ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେଇଯିବା, ବାସ୍ତବରେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସେଲିବ୍ରେଟ୍ କଲେ କେତେ ଏକ୍ସାଇଟେଡ୍?
ବହୁତ excited and for the first time I'm seeing something like this happen, and so thank you OTV team, thank you.
ସତରେ ବାସ୍ତବରେ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ଏନ୍ଜୟ କରୁଛ ନା? କେତେ ଖୁସି ମାନେ ଏଇଥିରେ ସାମିଲ ହେଇକି?
ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଛି। ଓମେନ୍ ମାନଙ୍କ ପାଇଁ ଗୋଟେ ଦିନ ତ କେବେ କାଫି ନୁହେଁ, ବଟ୍ ଷ୍ଟିଲ୍ ଯଦି ଆମେ ଗୋଟେ ଦିନକୁ ସ୍ପେଶିଆଲି ସେଲିବ୍ରେଟ୍ କରୁଛେ ତ ମୋ ହିସାବରେ ବହୁତ ଭଲ। ସମସ୍ତେ ଏକଜୁଟ ହେଇଛେ ଆଉ ନାଚ ଗୀତ ଆଉ କେକ୍ ବି କଟିଂ ହେଲା ଆଣ୍ଡ ବହୁତ ଭଲ ଲାଗୁଛି।
ନାଚ ଗୀତ କେକ୍ କଟିଂ ହେଇଛି, ଖୁବ୍ ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି। ତମେ କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ କି ଏଇଟା ନୁହଁ ଯେ ଖାଲି ଗୋଟେ ଦିନ ହିଁ ଓମେନ୍ ମାନଙ୍କ ପାଇଁ, every day is special for women, but specifically
ପ୍ରତିବର୍ଷ ଆପଣ ଦେଖିବେ ଆଜିର ଏଇ ଦିନରେ ସବୁବେଳେ ସେଲିବ୍ରେଟ୍ କରାଥାଏ ମହିଳା ଦିବସ। ଆଜି ମଧ୍ୟ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମହିଳା ଦିବସ ପ୍ରତିବର୍ଷ ଓଟିଭି ଆୟୋଜିତ କରିଥାଏ, ଆଜି ବି କରିଛି। କେତେ ଏକ୍ସାଇଟେଡ୍ ଆଉ ୱିନର ବି ହେଇଯାଇଛ ତମେ
ଆମେ ସବୁ ଫାଷ୍ଟ ତ ୱିନର ହେଇଯାଇଛି। ଯିଏ ବି ମୋତେ ୱିନ୍ କରିଛନ୍ତି ନା, ମୁଁ ଭାରି ଥ୍ୟାଙ୍କଫୁଲ୍। ମୁଁ ଭାବିଥିଲି ସବୁଠୁ ଲାଷ୍ଟରେ ହେବି, ବଟ୍ ମୁଁ ଜାଣିନଥିଲି ମୁଁ କେମିତି ଫାଷ୍ଟ ହେବି, ବଟ୍
ମାନେ ଆର୍ଟ କମ୍ପିଟିସନରେ ୱିନର।
ୟେସ୍, କେବେ ତୁଳି ଧରିନଥିଲି, କେବେ ତୁଳି ଧରିନଥିଲି, ତ ଫାଷ୍ଟ ହେଇଗଲି।
ଏକ୍ସାଇଟେଡ୍ ଲେଭେଲ ଆହୁରି ଆଗକୁ।
ଆଉ ବାକି ରହିଲା ମହିଳା ଦିବସ କଥା, ମୁଁ ଭାବୁଛି ମୁଁ କେଉଁଠି ସେଲିବ୍ରେଟ୍ କରିନଥିଲି, ଓଟିଭିରେ ହିଁ ସେଲିବ୍ରେଟ୍ କଲି। ଆଉ ଯେଉଁଥିପାଇଁ ଓଟିଭି ଆମମାନଙ୍କୁ ସମସ୍ତଙ୍କୁ କୁଇନ୍ ବନେଇ ଦେଇଛି।
ବାସ୍ତବରେ ସମସ୍ତେ କୁଇନ୍ କୁଇନ୍ ଫିଲ୍ କରୁଛନ୍ତି, କାରଣ ସମସ୍ତେ ଏଠି ଗୋଟେ ସୁଯୋଗ ହିଁ ପାଉଛନ୍ତି ସେଭଳି କିଛି ସ୍ପେଶାଲ। ଏଭ୍ରିଡେ ସ୍ପେଶାଲ ଆମ ସମସ୍ତଙ୍କ ପାଇଁ, କିନ୍ତୁ ଆଜିର ଦିନ ସ୍ପେଶାଲ ସମସ୍ତଙ୍କ ପାଇଁ। ଏଥିପାଇଁ ଓଟିଭି ଆଜି ସେଲିବ୍ରେସନ କରୁଛି ମହିଳା ଦିବସ। କ'ଣ କହିବେ ଆପଣ? ଏଇଥିରେ ପାର୍ଟିସିପେଟ୍ କଲେ କେତେ ଖୁସି?
ନିଶ୍ଚୟ। ଆଉ ଖୁସି ତ ବହୁତ ଲାଗୁଛି, କାହିଁକିନା ରେଗୁଲାର ଫିଲ୍ଡରେ କାମ କରୁଛୁ, ଅଫିସରେ କାମ କରୁଛୁ, କିନ୍ତୁ ଅଫିସ ଯେତେବେଳେ ଆମ ପାଇଁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରୁଛି ଏମିତି ଗୋଟେ ପ୍ରୋଗ୍ରାମର, ତ କୋଉଠି ନା କୋଉଠି ନିଜକୁ ସ୍ୱତନ୍ତ୍ର ବୋଲି ଫିଲ୍ ହେଉଛି ଏବଂ ସେଇ ସ୍ୱତନ୍ତ୍ରତା ଭିତରେ
ଆମେ ତ ସବୁଦିନ ସ୍ୱତନ୍ତ୍ର ଫିଲ୍ କରୁଛେ, କିନ୍ତୁ ଆଜି ଟିକେ ବେଶୀ ସ୍ୱତନ୍ତ୍ର।
ଆଜି ଏଥିପାଇଁ ବେଶୀ ସ୍ୱତନ୍ତ୍ର ଯେ ଅଫିସ ଜୀବନରୁ, ଅଫିସ କାମରୁ ଫୁର୍ସତର ସମୟ ଆମକୁ ଅଫିସ ହିଁ ଦେଇଛି। ଯୋଉଠି ଅଫିସ ସବୁବେଳେ ବ୍ୟସ୍ତବହୁଳ କରେ ଯେ କାମ କର, କାମ କର, କାମ କର, ସେଇଠି ଆଜି ନିଜେ ଅଫିସ କହୁଛି ଯେ ତମେ ନିଜକୁ ସମୟ ଦିଅ ଆଉ ସେଲିବ୍ରେସନ କର, ଆମେ ସବୁ ରିଲାକ୍ସ ହବା, ପୁରୁଷମାନେ କାମ କରିବେ।
ଆଜି ସବୁ ପୁରୁଷମାନେ କାମ କରିବେ, ଆମେ ସବୁ ଆଜି ପୁରୁଷମାନେ ଅଫିସରେ କାମ କରୁଛନ୍ତି, ଆମେ ସବୁ ରିଲାକ୍ସ ହେଇକି ଏନ୍ଜୟ କରୁଛୁ। ସମସ୍ତେ ବେଶ ଖୁସି ମଧ୍ୟ ରହିଛନ୍ତି। ଛୋଟ ଛୋଟ ପ୍ରତିକ୍ରିୟା ନେଇଯିବା, କାରଣ ଏବେ ସମସ୍ତେ ମସ୍ତି ମଜା କରିବା ପାଇଁ ପୁରା ମସଗୁଲ ହେଇସାରିଲେଣି। ଏବେ ଡ୍ୟାନ୍ସ କରିବା ପାଇଁ ସମସ୍ତେ ରେଡି ହେଇଗଲେଣି, ଏବେ ନାଚିବ ବୋଧେ।
ନିଶ୍ଚିତ ଭାବେ, କାହିଁକି ନା କୋଉଠି ନା କୋଉଠି ଆମ ଭିତରେ ବହୁତ ଖୁସି ଥାଏ, ସବୁଦିନ କାମର ପ୍ରେସର ଥାଏ, ବଟ୍ ଓଟିଭିର ଏଇ ପ୍ରୟାସ ଆମମାନଙ୍କୁ ଗୋଟେ ନୂଆ ୱିଙ୍ଗସ୍ ଦେଉଛି। ଆମେ ଯେ କେବଳ ଡେସ୍କରେ ରହିବୁ କି କାମ କରିବୁ ତା ନୁହଁ, ଆମେ ଚାହିଁଲେ ଖୁସି ବି ହେଇପାରିବୁ। କାମ is a part of life, but celebration is also mandatory, ଯେଉଁଟାକି ଓଟିଭି ଆମମାନଙ୍କୁ ଆଣିକି ଦେଇଛି। ଆଣ୍ଡ ସ୍ପେଶିଆଲି ଗୋଟେ ମହିଳା ହିସାବରେ ସବୁଦିନ କାମ କରିବା କଥା, କିନ୍ତୁ ଦିନେ ଦିନେ ତ ଆମ ପାଇଁ ସ୍ପେଶାଲ ମୁମେଣ୍ଟ ଥାଏ, ଯେଉଁଟାକି ଆଜି ଓଟିଭି ଆମକୁ ଦେଇଛି।
ଆଉ ଓଟିଭି ସେ ସୁଯୋଗ ଦେଇଛି, ସେଥିପାଇଁ ସମସ୍ତେ ବେଶ ଖୁସି ମଧ୍ୟ ରହିଛନ୍ତି। ଆପଣ କେତେ ଖୁସି ରହିଛନ୍ତି?
ବହୁତ ଖୁସି ଅଛି and we are very grateful to be a part of this event. Thank you so much for having us and I hope सबको हमारे प्राइजेस पसंद आए होंगे, गिफ्ट्स पसंद आए होंगे। Thank you so much. Thank you, thank.
ଆପଣ ତ ଶୁଣୁଥିଲେ ଏଇ ପ୍ରତିକ୍ରିୟା, କିନ୍ତୁ ଯିଏ ଆମର ପ୍ରଚ୍ଛଦ ପଟର ନାୟିକା ଇଏ ଜ୍ୟୋତ୍ସ୍ନା ଅପା। ଅପା, ଆଜି କ'ଣ କହିବେ? ଏତେ ସମସ୍ତେ ତମକୁ ଅନେକ ଅନେକ ଧନ୍ୟବାଦ ଜଣାଉଛନ୍ତି, କିନ୍ତୁ ବାସ୍ତବରେ ତମେ ଏତେ ବଡ଼ ଆରେଞ୍ଜମେଣ୍ଟ ଦେଖିକି କେତେ ଖୁସି? କାରଣ ପୁରା ସମସ୍ତେ ପୁରା ମସ୍ତି ମଜା କରୁଛନ୍ତି, ତମେ କେତେ ଏନ୍ଜୟ କରୁଛ?
ଆକ୍ଚୁଆଲି ଓଟିଭି କୁଇନ୍ସ ଯେଉଁ ଗ୍ରୁପଟା ଆମେ ତିଆରି କରିଥିଲୁ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ, ଏଇଟା ଏବେ ନୁହଁ, ପ୍ରାୟ 10 ବର୍ଷ ହେଲାଣି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଏଥରକ HR ଆମକୁ ବହୁତ ସୁଯୋଗ ଦେଇଛନ୍ତି, ଏନ୍ଜୟମେଣ୍ଟ ପାଇଁକା ପୁରା ସୁଯୋଗ ଦେଇଛନ୍ତି, ତା ସାଙ୍ଗେ ସେଲ୍ଫ ଡିଫେନ୍ସ ଶିଖିବା ପାଇଁକା ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଓଟିଭିକୁ ଦେବି, ଆମ ସବୁ ଓଟିଭି ଝିଅଙ୍କୁ ଏତେ ଭଲ ସୁଯୋଗ ଦେଇଛନ୍ତି ବୋଲି।
ଓଟିଭି ସବୁବେଳେ ଭିନ୍ନ ପ୍ରୟାସ କରିଥାଏ, ଯେଉଁଥିପାଇଁ ଆଜି ସମସ୍ତେ ଦେଖୁଛନ୍ତି ଆଜି ଅଫିସରେ କେବଳ ପୁରୁଷମାନେ କାମ କରୁଛନ୍ତି ଆଉ ମହିଳାମାନେ ମାନେ ଆମେ ସମସ୍ତେ ଆଜି ଏନ୍ଜୟ କରୁଛୁ। ସମସ୍ତ ସବୁବେଳେ ଆମେ ସ୍ପେଶାଲ ହିଁ ରହିଥାନ୍ତି, କିନ୍ତୁ ଆଜିର ଦିନଟି ସ୍ୱତନ୍ତ୍ର ଭାବେ ସ୍ପେଶାଲ ଫିଲ୍ କରୁଛୁ, ଏଇଥିପାଇଁ ଓଟିଭି ସେ ସୁଯୋଗ ଦେଇଛି ଆମମାନଙ୍କୁ।